ହ୍ୟାଲୋ ଏଭ୍ରିୱାନ୍, ମୁଁ ପୂଜା, ମୁଁ ଏବେ ବାଙ୍ଗାଲୋରରେ ରହୁଛି। ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ତ ଆଜି ଇଭିନିଂରେ ଟିକେ ମାର୍କେଟ ଆସିଥିଲୁ ମୋମୋସ୍ ଖାଇବାକୁ, because ବହୁତ ଦିନ ହେଲାଣି ମୋମୋସ୍ ଖାଇନୁ। ମୋତେ ବହୁତ ଇଚ୍ଛା ହେଉଥିଲା ମୋମୋସ୍ ଖାଇବାକୁ। ଆମ ରୁମ୍ ସାମ୍ନାରେ କି ମୋମୋସ୍ ଦୋକାନଟା, ସେଠି ଆମେ ଟିକେ ମୋମୋ ଖାଇଲୁ। ନେକ୍ସଟ ଡେ ମର୍ଣ୍ଣିଂ ଆମେ ପୁରା ବହୁତ ଜଲ୍ଦି ସକାଳୁ ଯାଇଥିଲୁ ହସ୍ପିଟାଲକୁ, because ଆମର ଟିକେ ସେଠି କାମ ଥିଲା। ଏମିତିରେ ବି ଆମେ ବହୁତ ଜଲ୍ଦିରେ ଥିଲୁ, because ଘରକୁ ଆସିକି ପୁଣି ଡ୍ୟୁଟି ଯିବାର ଥିଲା। ଡ୍ୟୁଟି ଯିବାକୁ ମାନେ କ'ଣ କୁହନ୍ତି, ତାଙ୍କର ପୁଣି ଟିଫିନ୍ ବକ୍ସ ତିଆରି କରିବାର ଥିଲା। ସେ ଖାଇବା ନେଇକି ଯାଇଥାନ୍ତେ ଅଫିସକୁ। ସୋ ସେଥିଲାଗି ମୁଁ ଏଇଠି ଭାତ ବଗେରା ଏସବୁ ରୋଷେଇବାସ କରିଦେଇଥିଲି। ଏଇଠି ଆପଣମାନଙ୍କ ସହିତ ଗୋଟେ ଭଲ କଥାଟେ ସେୟାର କରୁଛି। ମୋତେ ଗୋଟେ କଥାଟେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ, ଯେଉଁମାନେ ସବୁ ବାହାରେ ରହୁଛନ୍ତି, ମାନେ ବାଙ୍ଗାଲୋରରେ ହୁଅନ୍ତୁ କି ଯେଉଁଠି ବି, ଯେଉଁମାନେ ସବୁ ଖାସ୍ କରିକି ବ୍ୟାଚଲର୍ ମାନେ, ବଏଜ୍ ମାନେ, ତ ମାନେ ଭାତ କେମିତି ଗାଳ? ମୁଁ ସେଇଟା ଜାଣିବାକୁ ଚାହୁଁଛି ଯେ ତୁମେ ମାନେ ଭାତ କେମିତି ଗାଳ ଭାଇ? ହାଣ୍ଡିରେ ଗାଳ ନା ଏମିତି ମୁଁ ଯେଉଁ ଟାଇପ୍ର ଯେଉଁ ୱେରେ ଗାଳୁଛି ତୁମେ ସେଇ ଟାଇପ୍ର ଗାଳ? ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଗୋଟେ ଭାତ ହେଇସାରିଲା ପରେ ତାଙ୍କ ପାଇଁ ଟିଫିନ୍ ବକ୍ସ ବି ତିଆରି କରିଥିଲି। ଆକ୍ଚୁଆଲି ସିଏ ଲଞ୍ଚରେ ନେଇକି ଯାଇଥାନ୍ତେ ରୁଟି, ତା ସହିତ ଛୋଲେ ତରକାରୀ। ଏଇଠି ମୁଁ ତାଙ୍କ ଟିଫିନ୍ ବକ୍ସ ସବୁ ରେଡ଼ି କରିଦେଲି। ଲଞ୍ଚ ପାଇଁ ଭାତ ବଗେରା ଏସବୁ ରୋଷେଇ କରିଥିଲି, ଖାଇଦେଲୁ ଆରାମସେ। ତାପରେ ମୁଁ ଏଠି ତାଙ୍କର ପ୍ୟାକିଂ ବଗେରା ଏସବୁ କରିଥିଲି।
ଆଜି ସେ ଟିଫିନ୍ ବକ୍ସ ଅଫିସକି ନେଇକି ଯାଇଥିଲେ ବୋଲିକି ମୋ ପାଇଁ ଗୋଟେ ବହୁତ ହି ସୁନ୍ଦର ଜିନିଷଟେ ଆସିଲା ବେଳକୁ ନେଇକି ଆସିଥିଲେ। ହୋପଫୁଲି ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ ଆଉ ଯେଉଁ ପେଜ୍ରେ ଦେଖୁଥିବେ ସେଇ ପେଜ୍କୁ ଫଲୋ କରିଦେବେ। ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।